ନାଇଁ, ସୁଶୀଲା।
ଟିକେ ଅଧିକା ହେଇଯିବ, ଟିକେ ମୋଟା ହେଇଯାଏସି। ଏବେ ଟିକେ ଖାଲି ଅଟାରେ ଆଜି ହେଇଛି।
Good night, good night, good night, bye bye. ହଁ ବାପା, ମୋଟା। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ଶୋଭନା, ଆପଣମାନଙ୍କୁ ମୋ ଡେଲି ଭ୍ଲଗ୍ ୱିଥ୍ ଶୋଭନା ଚ୍ୟାନେଲ୍‌କେ ବହୁତ ସାରା ସ୍ୱାଗତ କରୁଛେଁ। I Hope ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ଫ୍ୟାମିଲି ସାଙ୍ଗେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରୁଥିବେ। ଆଜି ଆକ୍ଚୁଆଲି ଗୋଟେ ବଢ଼ିଆ ରିଜନ୍ ନେଇକରି ମୁଇଁ ଭିଡ଼ିଓଟା ବନାବାର୍ ଲାଗି ଯାଉଛେଁ। ଆଜି ମୋର୍ ମାର ବର୍ଥଡେ ଆଏ। ତ ବର୍ଥଡେରେ ତ ବହୁତ କିଛି ପ୍ଲାନ୍ ଅଛେ, ବାକି କେନ୍ଟା କେତେ ଦୂର ସକ୍ସେସଫୁଲ୍ ହଉଛେ ସେଟା ଆପଣ ଭିଡ଼ିଓରେ ଏଣ୍ଡରେ ଆପଣଙ୍କୁ ଜଣା ପଡ଼ବା। ତ ମୁଇଁ ଭାବୁଛେ କି ଆଜିର ଟୋଟାଲ ଭ୍ଲଗ୍‌ଟା, ମୋର୍ ମାର ବର୍ଥଡେ ଭ୍ଲଗ୍‌ଟା ମୁଇଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେମି। ସୋ ହୋପ୍ ଏନ୍ଜୟ କରବେ।
କଲିନ, କଲିନ, ନାନୀ କଲିନ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ତରଫରୁ ଶୁଭ ସକାଳ। ଆଜିର ଇ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ଆମର୍ ଘରୁ।
Hello, good morning, welcome to my channel. ଆଜି ଗୋଟେ ସ୍ପେଶାଲ ଦିନଟେ, ଆପଣମାନେ ଜାନିଛନ୍ କାଣା ଯେ ଆଜି ହଉଛେ ମୋର୍ ମମ୍‌ର ବର୍ଥଡେ ଆଏ। ତ ବର୍ଥଡେର ଭ୍ଲଗ୍, ଟୋଟାଲ ଭ୍ଲଗ୍‌ଟା ମୁଇଁ ଆପଣଙ୍କୁ ଏଥି ଦେମି। ତ ଫାଇନାଲି ଏବେ ମୁଇଁ ବ୍ରସ୍ କରି ରେଡ଼ି ହେଇଯାଇଛେଁ, ମୋର କିଛି କାମ ଅଛି। ଆଉ ଏଇଟା ମୋର୍ ବର୍ଥଡେ ମମ୍ is ready. ମା, happy birthday. Thank you କର, thank you କର। ହ୍ୟାପି ବର୍ଥଡେ ମା।
Thank you.
ଆଜି ମୋର୍ ମା ଟୋଟାଲ ଭ୍ଲଗ୍‌ଟା ଆଜି ମୁଇଁ ଏଥି ଆପଣମାନଙ୍କୁ ଦେମି। ତ ଦେଖମା ଆଗକେ କାଣା କାଣା ହଉଛେ, ସବୁ ମୁଇଁ ଆପଣଙ୍କୁ ଏଥିରେ ହିଁ କହେମି। ଜଲ୍ଦି ଯାଅ, ମୁଇଁ ଜଲ୍ଦି ରେଡ଼ି ହେଇଯାଏସି। ଆଜି ଆକ୍ଚୁଆଲି ପ୍ଲାନ୍ କିଛି କରିଛୁଁ, ଦେଖମା ସେଟା କେତେ ଦୂର ଆଗକେ ଯାଉଛେ ଯେ ସବୁ ମୁଇଁ ଆପଣଙ୍କୁ ଏଥିରେ କହେମି। Stay tune my video. ଏବେ ଆକ୍ଚୁଆଲି ଆମର୍ ମନ୍ଦିର ଯିବାର ପ୍ଲାନ୍ ଅଛେ, ଆଉ ଆମେ ପୁରା ରେଡ଼ି ହେଇଯାଇଛୁଁ। ଆଉ ଏବେ ମନ୍ଦିର ଯିମୁ, ମନ୍ଦିର ଗଲା ପରେ ତାପରେ ସେନ ଟିଫିନ୍ କରମୁ, ହେନ୍ତା କିଛି ପ୍ଲାନ୍ ଅଛେ। ଦେଖୁଁ ଆଗକେ କାଣା କାଣା ହଉଛେ। ଆମର୍ ମା ବାପାକେ ଦେଖୁଁ କାଣା କରୁଛନ୍ ଯେ। ଦେଖୁଁ ଆମର୍ ମା ବାପା କାଣା କରୁଛନ୍ ଯେ। ବାପା ଭଜନ ଏଟା ଶୁଣୁଛନ୍। ବାପା କାହିଁ ଗଲେ? ଏ ଦେ ବାପା, ୟାଓ, our birthday mom is ready, ମା। ବାହ, ମୋର୍ ମା ତ ଆଜି ବହୁତ ବଢ଼ିଆ ଦିଶଛନ୍। ଆଜି ପୁରା ବର୍ଥଡେ ଲାଗି ପୁରା ଗ୍ଲୋ, ଗ୍ଲୋ, ଗ୍ଲୋ। ମା ଆଉ ମୁଇଁ ପୁରା ମନ୍ଦିର ଯିବାର ଲାଗି ରେଡ଼ି ହେଇଯାଇଛୁ ନା ମା? ତ ଏବେ ଯିବାର ଅଛି। ବାପାକେ ଦେଖ, ବାପା କାଣା କରୁଛନ୍। ଏବେ ବାପା ପଲେଇ ଆସିଲେ। ବାପା, ରେଡ଼ି, ଯିମା? ଯିମା? ତ ଆମେ ତିନି ଜଣ ପୁରା ରେଡ଼ି ହେଇଛୁ। ଆଉ ଆଜି ମା ଆଉ ମୁଇଁ କିଛି ନା କିଛି ମ୍ୟାଚିଂ କରିଛୁ ନା ମା, ଗ୍ରୀନି ଗ୍ରୀନି। ତ ଚାଲୁନ୍ ବାହାରମା, ଜଲ୍ଦି ଜଲ୍ଦି ଯିମା, ବହୁତ ଟାଇମ୍ ବି ହେଇଗଲାନ। ତ ଦେଖୁଁ ଆଗକେ କାଣା କାଣା ହେବା, ମୁଇଁ ଆପଣଙ୍କୁ କହିବି।
ଆମେ ଇଟା ବାହାରଲୁ ବଲାଙ୍ଗୀରର ନରସିଂହ ମନ୍ଦିର। ଆଉ ଆପଣମାନେ ଜାନିଛନ୍, ସବୁ ବର୍ଥଡେର ଶୁଭ ମହାପ୍ରଭୁଙ୍କୁ ନାଇଁ ଭେଟଲେ ନାଇଁ ହୁଏ। ତ ଇଟା ଆମେ ନଡ଼ିଆ, କଦଲୀ, ଧୂପ, ଦୀପ ଦେଇକରି ବାହାରଲୁ। ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ମହାପ୍ରଭୁଙ୍କର ଦର୍ଶନ କରୁନ୍। ଆପଣମାନେ ଜାନିଛନ୍, ସକାଲୁ ସକାଲୁ ମନ୍ଦିର ଯିବାର ଗୁଟେ ଅଲଗା ଫିଲିଙ୍ଗସ୍ ଆଏସି। ଆଉ ଆମେ ଆଜି ମୋର୍ ମାର ବର୍ଥଡେ ଆଏ, ତ ଏଥିର୍ ଲାଗି ତ ମନ୍ଦିର ଯିବାର ତ ବନତା ହେ। ତ ଆମେ ମାନେ ଇଟା ବାହାରି ଗଲୁ। ପହଲା ପହଲା ଆମେ ଦର୍ଶନ କଲୁ ନରସିଂହ ମହାପ୍ରଭୁକେ ଆଉ ଇଟା ଜଗନ୍ନାଥକୁ। ନରସିଂହ ମହାପ୍ରଭୁକୁ ଦର୍ଶନ କଲା ପରେ ଚାଲୁନ୍, ମୁଇଁ ଆପଣଙ୍କୁ ଗୁଟେ ସର୍କିଲରେ ଯେତେ ଯେତେ ମହାପ୍ରଭୁ ଇନ ଅଛନ୍, ସବୁ ମୁଇଁ ମହାପ୍ରଭୁ ଆପଣମାନଙ୍କୁ ଦେଖାମି।
କାର୍ତ୍ତିକ ମାସ ହେଲାନ, ତ ଏଇଟା ନରସିଂହ ମହାପ୍ରଭୁଙ୍କ ଲାଗି ଏବେ ଗୋଟେ ପୂଜାର ଆୟୋଜନ କରାଯାଉଛି, ଯେନ ମହାପ୍ରଭୁଙ୍କୁ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଯିବା। ତ ଇତାର ପ୍ରିପାରେସନଟା ଏବେ ମନ୍ଦିରରେ ଜଷ୍ଟ ଷ୍ଟାର୍ଟ ହେବାର ଉପରେ ଅଛି। ମହାପ୍ରଭୁଙ୍କୁ ଦର୍ଶନ କରି କରି ଆମେ ମନ୍ଦିର ବାହାରକେ ପଲେଇ ଆସିଲୁ। ଆଉ ଆଜି ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଜି ମାର ବର୍ଥଡେ ବି ଆଉ ମହାପ୍ରଭୁଙ୍କୁ ବି ସକାଳୁ ସକାଳୁ ଦର୍ଶନ ମିଳିଗଲା। ତ ମୁଇଁ ଭାବୁଛେ ଆଜିର ଦିନଟା ତ ବହୁତ ବଢ଼ିଆ ଆସିଯିବା।
ଇନ ରଖ। ହଁ, ଇନ।
ସବୁ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ମନ୍ଦିରର ବାଟରେ ଅଛନ୍ ହନୁମାନ ମହାପ୍ରଭୁ। ତ ସମସ୍ତେ ମୋର୍ ସାଙ୍ଗେ ସାଙ୍ଗେ କହୁନ୍, ଜୟ ବଜରଙ୍ଗ ବଲି। ଆଜି ମାର୍ ଦିନ ହେ, ତ ମାର୍ ଦିନକେ ଆଜି ଫୁଲ୍ ସେଲିବ୍ରେଟ୍ କରବାର ଅଛି। ତ ମାର ଫେଭରାଇଟ୍ ବ୍ରେକଫାଷ୍ଟ ମସଲା ଦୋସା ଇନ ଆମର ପାଖେ ଥିବା ରାଜମନ୍ଦିର ହୋଟେଲରେ ଆମେ ଏବେ ଖାଇମୁ ଇଟା। ଆଉ ଇନ ଦୋସା ନା ସବୁଥିରୁ ବେଷ୍ଟ। ସବୁଥିରୁ ଲାଷ୍ଟକେ ଆସିଲା ଆମର ମିଠା। ତ ବାପା ଅର୍ଡ଼ର କଲେ ଜିଲେବି। ଆଉ ଆପଣମାନେ ଜାନିଛନ୍, ସବୁ ଖାନାର ଏଣ୍ଡରେ कुछ मीठा तो हो जाए, वो तो बनता है ना। ତ ଆମେ ମାନେ ଖାଇଲୁ ତାପରେ ଜିଲେବି। ରିଏଲି ଆଜି ମସଲା ଦୋସାର ଟେଷ୍ଟ ଆଉ ତାର ସାଙ୍ଗେ ଚଟନି, ବାହ! ସେନୁ ଆମେ ବାହାରଲୁ ମୋର୍ ଜୋସୋ ନାନୀ ଘରକେ, ଯେନ୍ଟାକି ମାର ମାଉସୀ, ତାଙ୍କର୍ ଘରକେ ଏବେ ଆମେ ଏଇଟା ପହଞ୍ଚିଲୁ। ସେନ ଦେଖମା କାଣା କାଣା କଥାବାର୍ତ୍ତା ହଉଛନ୍ ସମସ୍ତେ ମିଶିକରି। ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦେଖିବେ। ଆଉ ଦେଖୁନ୍, ମହାପ୍ରଭୁମାନେ କେତେ ସୁନ୍ଦର ଦିଶୁଛନ୍। ଏଇଟା ହଉଛି ନାନୀର ମହାପ୍ରଭୁ ଘର। ଆଉ ଇଆଡ଼େ ଯେ ମା ଆଉ ତାଙ୍କର ମାଉସୀ ବସିକରି ଏଇଟା ପୁରା କଥାବାର୍ତ୍ତାରେ ପୁରା ମଜ୍ଜି ଯାଇଛନ୍। ଆରେ, ବୋଧେ ଜାନି ପକାଲେ ମୁଇଁ ଏଇଟା ଭିଡ଼ିଓ କରୁଛେଁ ବୋଲିକରି। ଆଜି ତ ମତେ ଇନକେ ଆସିକରି ଲାଗୁଛି କି ଗୋଟେ ଗେଟ୍ ଟୁଗେଦର ଟାଇପ୍ର ହେଇଯାଇଛେ, କାହେଲେ ଯେ କି ଇନ ମୋର୍ ମା ଅଛନ୍, ମାଉସୀ ଅଛନ୍, ବାପା ଅଛନ୍, ଦାଦା, ନାନୀ ଆଉ ଆମର୍ ସାନ ମାମୁଁ ବି ଅଛନ୍। ପୁରା ଫ୍ୟାମିଲି ଗେଟ୍ ଟୁଗେଦର ବାଗିଲ୍। ତ ମୁଇଁ ବି ତାର୍ ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ସେ ସେଲ୍ଫି ନେଇଗଲି। ଆପଣମାନେ ଯେନ୍ ଦେଖୁଛନ୍ ଇ ଫଟୋସ୍ ମାନେ, ଖାଲି ଗୋଟେ ଫଟୋ ନାଇଁ ସେ, ଏଇଟା ହଉଛି ଆମର ଜିନ୍ଦଗିର ଗୋଟେ ମେମୋରେବୁଲ୍ ପାର୍ଟ, ଯେନ୍ଟା କି ସବୁଦିନ ଲାଗି ଇ ମୋବାଇଲରେ ସବୁଦିନ ଲାଗି କଏଦ ହେଇକରି ରହିଯିବା। ଲାଷ୍ଟକେ ଏଇଟା ଆସିଲେ ପଦମପୁରର ଟୁଲୁ ମାମୁଁ ଆଉ ସାନ ମାମୁଁ, ବସିକରି ତାଙ୍କର ଇଆଡ଼େ ଚଲାଲେ କଥାବାର୍ତ୍ତା, ଆଉ ଇଆଡ଼େ ଯେ ମା, ନାନୀ ଆଉ ଆମର ଜୋସୋ ନାନୀ, ଗୀତା ନାନୀ ଆଉ ବାପା ଇଆଡ଼େ ତାଙ୍କର କଥା ଚାଲିଛନ୍। ସତେ ବାପରି ଦୁଇଟା ଗ୍ରୁପରେ ଡିଭାଇଡ଼ ହେଇଯାଇଛି, ଇମାନେ ଇଆଡ଼େ, ସେମାନେ ସିଆଡ଼େ। ତ ଇ ମୋମେଣ୍ଟସ୍ ମାନେ ଆପଣମାନେ ତ ରିଏଲ୍ ଲାଇଫ୍ରେ ଥରେ କିମ୍ବା ଦୁଇଥର ଦେଖିବେ। ଆଉ ଯଦି ଆପଣ ଯଦି ଫ୍ୟୁଚର୍ରେ ଏଇ ଭିଡ଼ିଓ ଦେଖିବେ, ତ ବହୁତ କିଛି ୟାଦ ଆସିଯିବା, ଯେନ୍ଟାକି ପୁରା ଭୁଲି ହିଁ ନାଇଁ ହୁଏ। ତ ଏଥିର୍ଲାଗି ତାମାନେ ସବୁ ଫ୍ୟାମିଲିରେ ଗୋଟେ ଗେଟ୍ ଟୁଗେଦର ତ କରବାର୍ କଥା, ହଁ କି ନାଇଁ? ଯେନ୍ମାନେ ବି ମୋର୍ ସାଙ୍ଗେ ଏଗ୍ରି ଅଛନ୍, ମୋତେ ସିଓର କମେଣ୍ଟରେ ବତାବେ। ଆଉ ଇନକେ ଆସିଲା ବେଲେ ମୋତେ ଗୋଟେ ବଢ଼ିଆ ଫିଲିଂ ଲାଗଲା କି ଇନର୍ ପୁରାପୁରି ଗାର୍ଡ଼େନ୍ ତ ପୁରା ମସ୍ତ ଅଛି। ତାମାନେ ଗୋଟେ ପାର୍କ ଟାଇପ୍ର ଅଛି ଆଉ ବହୁତ ସୁନ୍ଦର ଯତ୍ନରେ ସବୁ ମେଣ୍ଟେନ୍ ହେଇକରି ରଖାଯାଇଛି। ତ ଆମେ ଇନ କିଛି ଟାଇମ୍ ସ୍ପେଣ୍ଡ କଲୁ ଆଉ ଚାଲୁ ଆମର୍ ଘରକେ। ଘରକେ ଆଉ କାହିଁ ଯାଏତୁ, ଆମେମାନେ ପହଞ୍ଚିଗଲୁ ସୁମାର ଘରକେ। ଆଉ ଇନ ଆମକୁ ମା ବାପାଙ୍କୁ ଭେଟବାର୍ ଥିଲା, ତ ସଡ଼ନଲି ଆମେ ପଲେଇ ଆସିଲୁ ଆଉ ଭେଟାଭୁଟି ବି କଲୁ। ତାରପରେ ଇଟା ଦୁହି ମା ଆଉ ବାପା ଇଟା ଚାଲିଲେ ତାଙ୍କର ବଗିଚା ଦେଖିକରି। ବଗିଚାରେ ତ ବହୁତ ବଢ଼ିଆ ବଢ଼ିଆଟା ସବୁ ଇଟା ପ୍ଲାଣ୍ଟିଂ କରାଯାଇଛି ଆଉ ବହୁତ ନୂଆ ନୂଆ ଗଛ ମାନେ ବି ଜଗେଇଛନ୍। ତ ଆମେ ମାନେ ଭାବଲୁ କି ଚାଲ ଟିକେ ଗାର୍ଡ଼େନ୍ ଆଡ଼େ ବୁଲି ଆସ୍ମା। ଇନ କେତେ ବଢ଼ିଆ ବାଇଗଣ ଗଛ ଅଛି। ଆଉ ବାଇଗଣ ନା ଟୁ ଟାଇପ୍ସର ଅଛି, ଗୋଟେ ହଉଛି ଆମର ବାଇଗଣୀ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍। ଇନ ଦେଖୁଛନ୍, ବହୁତ ମେହନତରେ ପୁରା ମେଣ୍ଟେନ୍ କରି ରଖିଛନ୍ ମା। ଇଟା ଦେଖୁନ୍, କେତେ ଛୋଟ ଗଛ, ବାଇଗଣ ବି ହେଲାନ। ତାପରେ ଆମେ ଦେଖମା, ଇଟା ହଉଛେ ଗୋଟେ ଗଙ୍ଗଶିଉଳି ଫୁଲଟେ। ଆଉ ଇଟା ମା ଇଟା ଜଗେଇଛନ୍ କର୍ଲା। ଆଉ କର୍ଲାରେ ଦେଖୁନ୍, ଛୋଟ ଛୋଟ କର୍ଲା ଦୁଇ ତିନିଟା ବି ହେଇଛେ। ଆଉ ଏନ୍ତା ଯଦି ଆପଣ ନିଜେ ଜଗେଇଥିବେ ବେଲେ କେତେ ଖୁସି ଲାଗ୍ସି ନିଜକୁ। ଆପଣମାନେ ତ ସେଟା ଭଲ୍
ହଁ, ସେଇ ଲାଲ ଲାଲ ଫୁଲ ବଢ଼ିଆ।
ଘରକେ ତ ପଲେଇ ଆସ୍ଲୁ, ବାକି ଆଡ଼େ ମା ବାପା ଆମକୁ ମାନଙ୍କୁ ଛାଡ଼ବାର୍ ଲାଗି ପୁରା ନାରାଜ। ତ ସେ କହିଲେ କି ତମେ ଆସିଛ ବେଲେ ତ ଇନ ଚାଲ, ଆମେ ଲଞ୍ଚ କରି କରି ହିଁ ଛାଡ଼ମୁ, ନହେଲେ ତମକୁ ବିଲକୁଲ ବି ନାଇଁ ଛାଡ଼ୁ। ତ ବାପା ଏଇଟା ଆନି ଆସିଲେ ଛତି। ମା ଆଉ ମୁଇଁ ଜଲ୍ଦି ଜଲ୍ଦି ଆମ ଲଞ୍ଚ ପ୍ରିପେୟାରର କାମରେ ଲାଗିଗଲୁ। ଏଇଟା ଫାର୍ଷ୍ଟ ଆମେ ଦିନ ଛତିଟା ପହିଲା ବାଛିଦେଲୁ। ଆଉ
ମା ଏଇଟା ଆଜି ମାର ବର୍ଥଡେ, ଆଉ ମା ଏଇଟା ତାଙ୍କର ଫାଷ୍ଟ ଛତିର ବାଛବାର କାମଟା ଷ୍ଟାର୍ଟ କରିଦେଲେ ନା ମା? ଆଜି ଆକ୍ଚୁଆଲି ବାର୍ଥଡେ ଯାହାର, ତାକୁ କାମ କରବାର୍ ଲାଗି ଆକ୍ଚୁଆଲି ନାଇଁ କୁହାଥାଏ ନା ମା? ବାକି ଆଜି ମା ନାଇଁ ଗୋ ମା, ତମକୁ ଆଜି ଫ୍ରି ଫ୍ରି କର୍ମା, ଆଜି ତମର ରେଷ୍ଟ, ବୁଝିଲ? ଆଜି ରେଷ୍ଟ, ତମେ ଅଲଗା, ମୁଁ କରିଦେମି। ହେଁ।
ସରିଗଲା ନା?
ସରିଗଲା ନା? ଆଜି ତମକୁ ଦିନେ ତ ହେଲେ ଫ୍ରି। ଏଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଛତି ମାନେ।
ଏଟା ଯେନ୍ ଦେଖୁଛନ୍ ଦହି ବାଇଗଣ, ଦହିରେ ଟିକେ କଞ୍ଚା ଲଙ୍କା ପଡ଼ିଛେ ଆଉ ଅଦା ଟିକେ ପକେଇ ଦେଇଛେ। ଆଉ ଗୋଟେ ଦହି ବାଇଗଣରେ ଏବେ ବାଇଗଣ କାଟିକରି ଖାଲି ପକାବାର ରେଡ଼ି ଅଛି। ଆଉ ଏଟା ତ ଛତି ପୁରା ରେଡ଼ି ହେଇଯାଇଛେ। ଏବେ ଆମେ ଛତିର ମସଲା ବି ଇଆଡ଼େ କଷା ଯାଉଛି। ସବୁଆଡ଼େ ଏଟ୍ ଏ ଟାଇମ୍ ସବୁ କିଛି ହେଇଯାଉଛି। ଯେହେତୁ ଟାଇମ୍ ବି ହେଇଗଲାନ, ଭାତ ବି ବସିଛେ।
କରବାର୍ ଲାଗି ଭାତ ହେଲା ନା, କରିଦେମା ସେ ଆଉ ନା ପୋଡ଼ିଯିବ। ଉଠ, ମୁଁ କରିଦେବି, ଉଠ ମା ତମେ। ଆଜି ଆକ୍ଚୁଆଲି ଆମେ ଜଷ୍ଟ ଯାଇକରି ମା ବାପାକେ ଭେଟିକରି ଆସିବାର ଥିଲା। ବାକି ସେ ଆମକୁ ଏତେ ବାଧ୍ୟ କଲେ, ଆମକୁ ଇନ ରହିବାର୍ ଲାଗି ପଡ଼ୁଛି। ଆଉ ଇନ ବୋଧେ ଆଜି ମୋର୍ ମାର୍ ଯେହେତୁ ଆଜି ବର୍ଥଡେ ଏ, ତ ବର୍ଥଡେ ସ୍ପେଶାଲ ଆଜି ଲଞ୍ଚ କର୍ମା ବୋଇଲେ ତ ତାର ପ୍ରିପାରେସନ୍ ସବୁ ଚାଲିଛି ଏଇଟା। କାଣା କାଣା ଆମେ ଆଜି ଡିନର କରୁଛୁ ମାନେ ଟିକେ ଭଜା ହେଇଯିବା। ଦେଖୁନ୍, ଏବେ ତ ଟାଇମ୍ ତ ହେଇଗଲାନ, 1:30, 2 ହେଇଗଲାନ। ଦେଖୁ, ଆମର ଯେହେତୁ ଲେଟ୍କେ ସବୁ ଷ୍ଟାର୍ଟ କରାହେଇଛି, ତ କେତେବେଳେ ଜଲ୍ଦି ଏଇଟା ସରୁଛେ ଦେଖବାର କଥା, ଆଉ କେତେବେଳେ ଆମେ ମାନେ ଖାଇମୁ ସେଟା ଦେଖବାର କଥା। ତ ଆଜି ମାର ବର୍ଥଡେରେ ବହୁତ କିଛି ପ୍ଲାନ୍ ଅଛି, ସେଟା ହେଇପାରବା କି ନାଇଁ don't know, ବାକି ଦେଖମା। ଆଜି ମୋର୍ ମା ଖାଲି ହସୁଛନ୍ ନା, କାଁ ହେଲା ଯେ? କାଁ ହସୁଛ ଗୋ? ବାଇଗଣ ଦେଖିକି ହସୁଛ, କାଁ ହେଲା? ବାଇଗଣ ତ ଠିକ୍ ଅଛି ଗୋ। ଘରେ ଥିଲେ ଯେନ୍ତା ତାମାନେ ଯେତ୍କି ଭଲ୍ ଲାଗେସି, ଇନକେ ଆସିଲା ପରେ ଆକ୍ଚୁଆଲି ସତେ ପୁରା ବହୁତ ବଢ଼ିଆ ଲାଗ୍ସି ନା ମା? ପୁରା ଫ୍ରି ଫ୍ରେଶ୍। ତ ଏବେ ଆମେ କାମରେ ଲାଗି ଯାଇଛୁଁ।
ଦେ।
କାଣା?
ଛତି।
ଆଉ ଏଇଟା ହଉଛି ବଛା ହେଇଛି ଛତି, ଏବେ ପ୍ରିପେୟାର କରାହେବା ଛତି ତରକାରୀ। ଦେଖୁ, ତା ଟେଷ୍ଟଟା ଖାଇସାରିଲା ପରେ ହିଁ ଜଣା ପଡ଼ବା ତା ଟେଷ୍ଟ କେନ୍ତା ଲାଗ୍ବା ଯେ। ଏବେ 60% କାମ ତ ସରିଗଲା, ମସଲା ଯାହା କରାକୁରି। ଏବେ ଏଇଟା କରାଯାଉଛେ, ଛତିକେ ଦେଇକରି ଗୋଟେ କି ଦୁଇଟା ସିଟି ଲାଗ୍ବା ମା? ତିନି ଚାରିଟା। ଆଚ୍ଛା, ତିନିଟା ସିଟି। ବାহ, ପୁରା ଆଜି ମାଂସ ବାଗି କରି କଷୁଛନ୍ ନ ମୋର୍ ମା। ଦେଖୁ ମୋର୍ ମା, ମାର ବର୍ଥଡେ ଏ ତ ମା ଖାଲି ଟିକେ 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 ବାପରେ ମୁଲକି ମୁଲକି ହସୁଛନ୍। ସେ ବହୁତ ଖୁସ୍ ଅଛନ୍ ବାଗି ଲାଗୁଛେ ମୋର୍ ମା, ଯେହେତୁ ଆଜି ମୋର୍ ମାର ବର୍ଥଡେ। ଆଉ ଆପଣ ଜାଣିଛନ୍, ବର୍ଥଡେରେ ସମସ୍ତେ ଟିକେ ନିଜର ନିଜର ବର୍ଥଡେରେ ସମସ୍ତେ ତାମାନେ ବହୁତ ବଢ଼ିଆ ତାମାନେ ଫିଲ୍ ହେସି କି ଆଜି ମୋର୍ ଦିନ ଏ, ଆଜି ମୋର୍ ଡେ ବୋଲିକରି। କାଁ ହେଲା ଗୋ?
ଇଟା ବାଇଗଣକେ ଜଷ୍ଟ ଫ୍ରାଏ କରା ହେଇଯାଇଛେ। ତାପରେ ଏଟା ଦହିରେ ପକା ହେବା। ତାପରେ ମିସିଙ୍ଗା ପତ୍ର ଦେଇକରି ପରଝିଲେ ଆମର୍ ଦହି ବାଇଗଣ ପୁରା 100% ରେଡ଼ି। ଆମର ଲଞ୍ଚର ଆଇଟମ୍ ମାନେ ପୁରା ରେଡ଼ି ହେବାର ଉପରେ ଅଛି। ଆଉ ଇଆଡ଼େ ଯେ ଦୁହି ମା ଆଉ ବାପା ପୁରା ତାଙ୍କର କଥାବାର୍ତ୍ତାରେ ପୁରା ମଜ୍ଜି ଯାଇଛନ୍।
ବାପା, ବାବୁଲି ବାପା ବାହାରେ ଅଛନ୍। ଦେଖୁ ଆଜି କାଣା କାଣା ହେଇଛି। ଦହି ବୁନ୍ଦିରେ ଏଇଟା ଦେଇଦେଲି।
ଦେଲୁ କି ଦହି?
ହଁ, ଦେଇଛେ ଦହି ବାଇଗଣରେ।
ଇଟା ମା କରୁଛନ୍ କଦଲୀ ସନ୍ତୁଳା, ଯେନ୍ଟା କି ଆମର୍ ନିଜର ଘରର କଦଲୀ, ବାଡ଼ିର କଦଲୀ। ଆଉ ବାଡ଼ିର ତ ଯାହା ବି ଆପଣ କରିବେ ପୁରା ବଢ଼ିଆ। ଆଉ ଏଟା ମାର ସ୍ପେଶାଲ ଆଜି ହେଇଛେ ଛତି ଆଲୁ ତରକାରୀ। ଦେଖବାର୍ ଲାଗି ତ ବହୁତ ସୁନ୍ଦର ଦିଶୁଛେ, ତ ମୁଇଁ ଭାବୁଛେ କି ଖାଇଲା ବେଲେ ବି ହେତ୍କି ବହୁତ ବଢ଼ିଆ ଲାଗ୍ବା। ଯେହେତୁ ମାର ସ୍ପେଶାଲ ଅଛି, ତ କିଛି ତ ୟୁନିକ୍ ଥିବା ଏକା। ଖାଇବାର୍ ଲାଗି ତ ମତେ ବହୁତ ଏକ୍ସାଇଟେଡ୍ ଲାଗୁଛେ କି ଏତ୍କି ସାରା ବହୁତ ବଢ଼ିଆ ଦିଶୁଛେ ବୋଲିକରି। ତ ଏବେ ଆମର୍ ଲଞ୍ଚ ଟାଇମ୍ ପଲେଇ ଆସ୍ବା, ଜଲ୍ଦି ଜଲ୍ଦି ଯାଉଁ ଖାଏମା, ଟାଇମ୍ ବି ଟିକେ ହେଇଗଲାନ। ସବୁ ରାନ୍ଧି ରୁନ୍ଧା କରି ରେଡ଼ି ହେଇ ସାରିଲା ପରେ ଆମେ ଏବେ ଲଞ୍ଚ କରବାର୍ ଲାଗି ବସିଛୁଁ। ଆଉ ବହୁତ ସାରା ଆଇଟମ୍ ଅଛି, ଆଉ ମତେ ବି ବହୁତ ଜ୍ୟାଦା ଭୋକ୍ କରିଥିଲାନ, ତ ମୁଇଁ ବି ବସି ପଡ଼ଲି ଖାଇବାର୍ ଲାଗି। ସମସ୍ତେ ଖାଇ ଖାଇ କରି ବହୁତ ବଢ଼ିଆ କଥାବାର୍ତ୍ତାରେ ପୁରା ଫୁଲ୍ ଏନ୍ଜୟ ହେବା ପରି କରିଛୁଁ, ଯାହା ଆପଣଙ୍କୁ ଭିଡ଼ିଓରେ ତ ପୁରା ଦିଶୁଥିବା। ତାପରେ ଆମେ ସମସ୍ତେ ଖାଇସାରିଲା ପରେ ଦୁହି ମା ବସିକି ତାଙ୍କର ଟିକେ ଟିକେ ଗପସପରେ ଚାଲିଛନ୍, ଲାଗିଛନ୍ କଥାବାର୍ତ୍ତା। ଆଜି ଲଞ୍ଚରେ ହେଇଥିଲା ଭାତ, କଦଲୀ ଫ୍ରାଏ, କଲରା ଫ୍ରାଏ, ତାପରେ ଏଇଟା ହଉଛି ଭାଜି ଶାଗ, ଆଉ ଏଇଟା ଝୁଡ଼ଙ୍ଗ ଆଲୁ ଫ୍ରାଏ, ଏଇଟା ହଉଛି ସ୍ପେଶାଲ ଦହି ବାଇଗଣ, ଛତି ତରକାରୀ ଆଉ ଡାଲମା। ଏତ୍କି ସାରା ହଉଛି ଆଜିର ଲଞ୍ଚ। ମା ଆସିଗଲା, ୟେ
ଆସିଗଲି ମୁଇଁ। ଆଜି ମାର ବର୍ଥଡେ, କାଣା କାଣା କର୍ମା ଆଜି କହ?
ହେଥିଲାଗି ଜଲ୍ଦି ପଲେଇ ଆସିଲି। ଆଜି କର୍ମା, ବହୁତ କିଛି କରବାର ଅଛି।
ଦେଖ।
ଦେଖୁଁ ଆଗକେ କାଣା କାଣା।
ବର୍ଷା ଏବେ ଭୁରି ଭୁରି ହଉଛି ବାହାରେ।
ହେନ୍ତା କେତେ ଭିଜି କରି ଆସିଲୁ?
ନାଇଁ, ଟିକେ ଟିକେ ଭିଜଲି। ବର୍ଷା ତ
ହଁ, ଯା, ଯା, ଜଲ୍ଦି ଫ୍ରେଶ ହେଇଯା।
ଜଲ୍ଦି ପଲେଇ ଆସିଲି, ମାର ବର୍ଥଡେ ସେଲିବ୍ରେଟ କର୍ମା। ୟୋ। ଯାଏସି ମୁଁ ଚେଞ୍ଜ କରିଦେସି।
ଜଲ୍ଦି ଫ୍ରେଶ ହେଇଯା, ତାପରେ କଥା ଲାଗମା। ସୋମା ଆଜି ଏତେ ଏକ୍ସାଇଟେଡ୍ରେ ପୁରା ପଲେଇ ଆଇଛେ ତାର କଲେଜରୁ, ଆଜି ଟିକେ ଜଲ୍ଦି ଆସିଲା। ତ ଆମେ ଏବେ ଯେନ୍ ପ୍ଲାନ୍ କରମୁ, କାଣା କରମୁ ଇଭିନିଂରେ ଯେ। ତାପରେ ଇଭିନିଂରେ ତ ଆକ୍ଚୁଆଲି ପ୍ଲାନ୍ କରିଛୁ ଗୋଟେ ରେଷ୍ଟୁରାଣ୍ଟକେ ଯିବାର୍ ଲାଗି, ବାକି ସେଟା କେତେ ଦୂର ହଉଛେ ଏବେ ତ ତାମାନେ ମୌସମ ବି ଆମର ଏବେ ସାଥ ନାଇଁ ଦେବାର୍, କାହେଲେ କି ଏବେନୁ ବର୍ଷା ଷ୍ଟାର୍ଟ ହେଇଗଲାନ। ଆପଣମାନେ ଜାନିଛନ୍ ଦାନା ଆସିଛେ ଆମର ଓଡ଼ିଶାକେ, ଯେନ୍ଟାକି ସବୁ କିଛି ପାପରି ଡେଷ୍ଟ୍ରୟ କରବାର୍ ମାଇଣ୍ଡରେ ଅଛି। ବାକି ଆମେ ତାକେ ଡେଷ୍ଟ୍ରୟ କରବାର୍ ଲାଗି ଆମର ପ୍ଲାନ୍କେ ଆମେ ବିଲକୁଲ ବି ନାଇଁ ଦଉଁ। ଦାନା ଆସୁ କି ଯାହା ଆସୁ, ଆମେ ଯିବାରଟା ହିଁ ଆମର ପ୍ଲାନ୍ଟା ସକ୍ସିଡ୍ କରମୁ ହିଁ କରମୁ। ସୋ ଦେଖୁ କାଣା କାଣା ହଉଛେ। ମା କାଣା କରୁଛେ ଏବେ? ଆରେ, ଆସିକରି ଏଠି କାଣା କେନ୍ କାମରେ ଲାଗିଗଲାନ?
ଟି, ଟି।
ଆଚ୍ଛା, ଟି ବନଉଛି। ଆହା ଭିତରେ କେତେ କାମ କଲାନ ମୋର୍ ସୋମୁ। ଏଟା କାଣା କରୁଛୁ? ଆରେ, ଅର୍ଡର କରବାର୍ ଲାଗି ଦେଖୁଛି ବି। ବାह, ମଲ୍ଟି ଟ୍ୟାଲେଣ୍ଟେଡ ଛୁଆ ଏଇଟା ଆମର ଘରର। ଟି ବି ବନଉଛେ, ତାର ସାଙ୍ଗେ ସାଙ୍ଗେ ତାରଟା ଖୋଲିଛେ ସପିଂ ଆପ୍, ମିନ୍ତ୍ରା ବୋଧେ ଏଇଟା। ଟପ୍ ଦେଖୁଛୁ କି କାଣା ଏଇଟା ହଉଛେ କୁର୍ତ୍ତି କେ? ବାପରେ, ଇଟା ହେବ ଛୁଆ। ଏଇଟା ବନେଇଛେ ଏଇଟା ଟି। ହଁ, ଆସ ଆସ, ମଲ୍ଟି ଟ୍ୟାଲେଣ୍ଟେଡ ଛୁଆ। ଦୁଇଟା ଏକା ସାଙ୍ଗେ କରୁଛି।
ତ କେନ୍ତା କହୁଛୁ ମତେ?
ଏବେ ତୁଇ ଦୁଇଟା କରୁଛୁ, ମୁଁ ଜାଣିଥିଲି ତୁଇ ଏତେ ଟ୍ୟାଲେଣ୍ଟେଡ ବୋଲି।
Hello, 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 hello. ନୂଆ ମୋବାଇଲ ଘିନଲୁ କେତେ ଏଇଟା?
ନୂଆ ମୋବାଇଲ ନାଇଁ, नहीं है। OnePlus 12R।
Photo ତ ବଢ଼ିଆ ଉଠୁଛେ।
किसका मोबाइल है?
ବଢ଼ିଆ ବଢ଼ିଆ, ଭଲ ଉଠୁଛେ ଫଟୋ କା ସତେ।
Wow, wow, wow.
ଚାହା।
ଆଜି ଆକ୍ଚୁଆଲି ତାମାନେ ଇଭିନିଂରେ ପୁରା ବର୍ଷା ପାଗ, ଯେନ୍ଟାକି ବର୍ଷା ମୁଁ କହୁଥିଲି ଟିକେ ଆଗରୁ, ଆଗକେ କାଣା ହେବ ମୁଇଁ କହି ନାଇଁ ପାରେ। ଯାହା ବି ପ୍ରିପାରେସନ୍, ଯାହା ବି ଆମର ପ୍ଲାନ୍ ଥିଲା, ସବୁ କ୍ୟାନସେଲ୍ ହେଇଗଲା। ବାକି ଆମକୁ ହେତ୍କି ଟାଇମ୍, ହେତ୍କିର ଏନ୍ଜୟଟା ଆମକୁ ଘରେ ନେବାର ଅଛି, ଇନ ହିଁ ସେଟା ଆମେ ସେଲିବ୍ରେଟ୍ କରମୁ। ତ ଏବେ ତ ପୁରା ଟି ପାର୍ଟି ଟିକେ ହେବା, ତାରପରେ କେକ୍ ତ ଭାବିଛୁ ନିଜେ ଗୋଟେ ଘରେ କେକ୍ ବନାମୁ, ପୁରା ହୋମମେଡ୍ ପାର୍ଟି, ଯେନ୍ଟାକି ଆମେ ହୋଟେଲକେ ନାଇଁ ଯାଉ, ରେଷ୍ଟୁରାଣ୍ଟକେ ବି, ରେଷ୍ଟୁରାଣ୍ଟ ହୋଟେଲକେ ବି ଯିବାର ନାଇଁ ନ, ତ ଘରେ ହିଁ ତାମାନେ ମାର ବର୍ଥଡେ ସେଲିବ୍ରେଟ୍ କରାହେବା। ତ ପାର୍ଟି ବି କିଛି ଆମେ ଦେଖିଛୁ, କେକ୍ ପ୍ରିପେୟାର କର୍ମା, କେକ୍ ବନାମା, କହିଦେ କାଣା କାଣା କରସନ୍ ଯେ। ଇଟା ଇ ତାମାନେ ପୁରା ସୋମୁଟା ପୁରା ମସ୍ତ କେକ୍ ବନାସି, ଯେନ୍ଟାକି ମତେ ତାନୁ ଶିଖବାର୍ ଲାଗି ପଡ଼ବା, ଫ୍ୟୁଚରରେ ମତେ ବି ବନାବାରେ ମୌକା ତ ମିଲବା। ତ ଦେଖୁନ୍ କେତେ ଏବେ ବହୁତ କରବାର୍ ଅଛି।
ଆଉ ଡିନର୍ ବି କରବାର ଅଛି, ତ ସବୁ ଇନ ହିଁ କରବାର ଅଛି। ତ ଦେଖୁଁ ଆଗେ କାଣା କାଣା ହେବା। ଯାହା ତ ମୁଁ ସକାଲୁ ଯାହା ଭାବିକରି ଆଇଥିଲି, ସବୁ ସେ ପ୍ଲାନ୍ ମାନେ ଟିକେ ଟିକେ ମତେ ଫ୍ଲପ୍ ହେବାର ଟାଇପ୍ର ଦିଶୁଛେ। ବାକି ତାକେ କିଛି ମୋଡରେଟ୍ କରିକରି ଆମେ କିଛି ନୂଆ ପ୍ଲାନ୍ କରମୁ। ସୋ ସବୁ ଆପଣଙ୍କୁ ମୁଇଁ ଭ୍ଲଗ୍ରେ ଦେମି। So stay tuned my video. Stay, stay, stay. Ready ହେଇଗଲା ଆମର evening tea.
Tea time, tea time.
ହଁ।
6 ବାଜିଗଲାନ, ଏବେ ଆମେ ଏଇଟା ମାର ବର୍ଥଡେ ସ୍ପେଶାଲ କେକ୍ କରବାରେ ଏଇଟା ଲାଗି ଯାଉଛୁଁ। ଏଇଟା ସୋମା, ଏଇଟା ପୁରା ଆମର୍ କେକ୍ର ପୁରା ମାଷ୍ଟର। ସେ ବହୁତ ବଢ଼ିଆ କେକ୍ ବନାସି। ତ ଆଜି ମାର୍ ବର୍ଥଡେ ଲାଗି ତାର୍ କେନ୍ତା କେକ୍ ବନଉଛେନ୍, ଚାଲୁନ୍ ଦେଖମା।
ମସଲାରେ ପିଆଜ ବାଟିଛି, ପିଆଜ ଆଗରୁ ପିଆଜ ନାଇଁ।
କେତେ ଖୁସ୍ ହେଇଯାଉଛି। କେନ୍ଥିରେ? ଇଥି ତ ଉପରେ ଉପରେ ପକାମା। ହଁ। କାଣା ବାପା? କାଁ ହେଲା? କାଇଁ ଗଲେ ମୋର୍ ମା? ମା, କାଣା କରୁଛ? କାଣା କରୁଛ ମୋର୍ ବର୍ଥଡେ ମା? ହେଁ?
ବାପା ବୋଧେ ଆସୁଛନ୍, ତାଙ୍କର ମାର୍କେଟରୁ କାଣା କାଣା ଆନୁଛନ୍। ତାଙ୍କୁ ଚାଲୁନ୍ ପଚରାମା କାଣା କାଣା ସେ ଆନଲେନ ଯେ।
ବାପା। ହଁ, କେତେ କାଣା କାଣା ଆନଲେନ ବାପା?
5 rupees off.
ବାବା, 5 ଟଙ୍କା।
ଡିନରରେ କାଣା କାଣା ହେବା ଏଇଟା ମା ତ ପୁରା ଲାଗି ପଡ଼ଲେନ। ତାଙ୍କର ଏଇଟା ବୋଧେ ମିକ୍ସ ତରକାରୀ କରବେ, ସବୁ ପନିପରିବା ପଡ଼ିছে। ଇଆଡ଼େ ଯେ ସୋମୁ ଚାଲିଛି ତାର କେକ୍ ବନାବାର।
କାଣା ଦେଇଛୁ?
ଇନୋ ଦେଲି ଗୋ, ଇନୋ। ଯେତ୍କି ଫେଟଲେ କିନି ସେତ୍କି ପୁରା ସଫ୍ଟ ହେବା।
ଓହୋ।
ବହୁତ ଟେଷ୍ଟି ଟେଷ୍ଟି, ସ୍ପଞ୍ଜି ସ୍ପଞ୍ଜି ଲାଗବା।
ହେନ୍ତା କେଁ? ମୁଇଁ ନି ଜାନିଥାଇ।
ଇନ ନାଇଁ ତ ଦେଖବା, ଅନଲାଇନ ବନାବା ତ ଝିଅ। ନାଇଁ ପାରିଲି ଲୋ, ବହୁତ ଦିନ ରହିଗଲା।
ଅଟକୁ ସର୍ଟସ୍।
ରଖି ରହିଗଲା ନା। ଉପମା ବନାସ ବଢ଼ିଆ ରହୁଛି। କେତେ ଗ୍ଲୁଟେନ୍ ଫ୍ରି, ହେଲ୍ଥ ପ୍ରମୋସନ।
ହେଟା ନାଇଁ। ଶୋଭନା ଏଇଟା ମତେ ହେଲ୍ପ କରୁଛେ, ଆଇଛେ ଯେ ତାର୍ ଲାଗି ମତେ ତାଇ କହିଲି ପନିର ଟିକେ କାଟିଦେ ବେଲେ କାଟୁଛେ ମୋର୍ ଶୋଭନା ନାନୀ। ଲଭ୍ you ନାନୀ, love
Love you too, love you more.
Yo. ଏଇ ମୋର୍ କାନ। ଆଉ ମୁଁ ଏଇଟା ପନିରର ଗ୍ରେଭି ବନଉଛେ, ତାର୍ ସାଙ୍ଗେ ବନଉଛେ ଆମର୍ କେକ୍, ମା ଲାଗି ସ୍ପେସିଆଲ କେକ୍।
ଇଆଡ଼େ ଯେ ଆମେ ବସିଛୁଁ ପନିର ଲାଗି କିଛିଟା କିଛି ପ୍ରିପାରେସନଟା ଷ୍ଟାର୍ଟ କରିଦେଲୁନ। ଏଇଟା ହେଲା ନା? ୱାଓ, ଆମର କେକ୍ ରେଡି ହେଇଗଲା, ମାର ବର୍ଥଡେ କେକ୍। ଆଉ ଏଇଟା ହଉଛେ ମିସ୍ ସେଫ୍, ରେଡି ହେଇଯାଇଛନ୍। ହଁ ବାପା। ଆଉ କେନ୍ତା ଅଛ? ପନିରର ଗ୍ରେଭିଟା କରିଦେଲୁ, ପନିର ବି କଟା ହେଇଗଲା। କେତେବେଲେ ପନିର ଫେର୍ ଦେବୁ?
ଏବେ ତ ମ୍ୟାଡ଼ାମ ପାଣି ଟିକେ ଦେବା, ତରକାରୀ କରିଦେବା।
ଆଲୁ ସିଝା କାଁ ଅଛି?
ଆଜି କେକ୍ ତ ପୁରା ବହୁତ ବଢ଼ିଆ ଲାଗୁଛି, ମତେ ବହୁତ ଖୁସି ଲାଗୁଛି।
ତୁଇ କରିଛୁ ଆଉ ଖୁସି ନାଇଁ ହେବା କେମିତି?
ଆଉ ଟିକେ ଦେବା, ଆଉ ଟିକେ ଦେବା।
ଇଆଡ଼େ ଦେଖୁନ୍ ଦେଖୁନ୍ ସୋମାର ସ୍ପେଶିଆଲ କେକ୍ ରେଡ଼ି ହେଇଗଲାନ।
ମା ଲାଗି cake, spongy cake is ready.
ଦେଖୁନ୍ ସ୍ପଞ୍ଜି ଅଛି କି ନାଇଁ ଯେ।
I think spongy ଅଛେ, ମାନେ ଭଲ୍ ହେଇଛେ ତ, ସ୍ପଞ୍ଜି ସ୍ପଞ୍ଜି ତ ଲାଗୁଛେ, ଟିକେ ଭଲ୍ ଲାଗୁଛେ।
ୱାଓ।
ଦେଖୁ, ମା ଟେଷ୍ଟ କଲେ ଜଣା ପଡ଼ବା କାଣା କାଣା, ମାନେ କେନ୍ତା କେନ୍ତା ହେଇଛେ ଯେ ମୋର୍
କେନ୍ତା କେନ୍ତା କମେଣ୍ଟସ୍ ଆସବା ବଲ୍।
ହ୍ୟାଲୋ କେ, ନାଇଁ ନାଇଁ, ମା।
ହଁ, ସ୍ଲୋ ସ୍ଲୋ ଥାଉ।
ସନ୍ଧ୍ୟାରେ କିଛି ନାଇଁ ଖାଇଲୁ, ତୋତେ ଭୋକ ନାଇଁ କରବାରେ ବି ତ?
ଖାଲି ଚାହା, ଟୋଷ୍ଟ, ବିସ୍କୁଟ।
ଓହୋ।
ବର୍ଥଡେର ସେଲିବ୍ରେସନ୍ ସରି ସାରିଲା ପରେ ଆମମାନଙ୍କର ଚାଲିଲା ଡିନର ପ୍ରିପାରେସନ୍। ଡିନର ଏଇଟା ଆମର ଜଣଙ୍କର ସ୍ପେଶିଆଲ ପନିର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପୁରୀ କରବାର ଅଛି, ତ ପୁରୀ କରବାର ସମସ୍ତେ ଲାଗି ପଡ଼ିଛନ୍। ଆଉ ଇଆଡ଼େ ମା କରିଛନ୍ ଗରମ ଗରମ ପୁରୀ। ସବୁଟା ଡିନରରେ ସମସ୍ତେ ଚାରି ଜଣ ଲାଗି ପଡ଼ିଛୁ।
ଦାଦା, ଏଇ କଲ୍ଟି କରବାର ଥିଲା, ନାଇଁ କରିନ।
ଲେଟ୍ ହେଇଯାଉଛି।
କରିଦେସି।
ଟିକେ ଖାଇଛୁ, ଭଲ ପାଇଛୁ ରେ ନିକି?
ଚାଲୁନ୍, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା ଆମର୍ ଡିନର। ଡିନର ଆଜି ପୁରା ଆମର୍ ସ୍ପେଶାଲ ହେଇଥିଲା ପନିର, ବହୁତ ବଢ଼ିଆ ଟେଷ୍ଟ ଥିଲା। ସମସ୍ତେ ଖାଇକରି ତ ପୁରା ଖୁସ୍ ହେଇଗଲେ। ତ ଆମେମାନେ ଭାବିଲୁ କି ନାଇଁ, ଆମେମାନେ ବି ଜାଣିଛୁଁ, ବହୁତ ଭଲସେ ଜାଣିଛୁଁ ବୋଲି ଖୁସି ଲାଗିଲା। ଆଉ ଆଜି ଦିନଟା ତ ବହୁତ ବଢ଼ିଆ ଥିଲା।
ଆଜି ଆମର୍ ରାଜା ଦାଦାର ବର୍ଥଡେ ବି, ତ ମୁଇଁ ତାଙ୍କୁ ଫୋନ୍ କଲି, ଯେହେତୁ ମା ବାପା ଆସିଛନ୍, ତ ଆମେ ଯାଇ ନାଇଁ ପାରିଲୁ। ମା ବାପାର ବର୍ଥଡେ ଆଉ ରାଜା ଦାଦାର ବର୍ଥଡେ ଦୁଇ ଜଣଙ୍କର ଗୋଟେ ଦିନ ଥିଲା, ତ ମୁଇଁ ତାଙ୍କୁ କଲ୍ କରିଦେଲି। ସୋ ହ୍ୟାପି ବର୍ଥଡେ ଦାଦା। ତ ଆମେ ତାଙ୍କୁ ମୁଇଁ ୱିଶ୍ କଲି ନା, ଆଉ ସେ ଯଦି ଭିଡ଼ିଓଟା ଦେଖିବେ ବୋଲେ ସେ ବି ତାମାନେ ତାଙ୍କୁ ମୁଇଁ ଏଇଟା ୱିଶ୍ କଲି ବୋଲିକି ସେ ଜାଣିବେ। ଆଉ ଠିକ୍ ଅଛି, ଏବେ
ଭିଡ଼ିଓ ମାଧ୍ୟମରେ ଆମେ କହିଦେଲା ବଲ।
ତାଙ୍କୁ କହିଦେଲା। ଆଉ ଆମେ ଫେର୍ ନେକ୍ସଟ ଫେର୍ ତାଙ୍କର ନିକେ ଯିମୁ ଆଉ ତାଙ୍କୁ ଭେଟିକି ଆସିମୁ।
ଆଜି ଦିନଟା ତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲା। ଆମେ ଯେନ୍ ଭାବୁଥିଲୁ ରେଷ୍ଟୁରାଣ୍ଟ ଯିମୁ ବୋଲି, ତାନେ ବି ବହୁତ ବେଟର୍ ହେଇଗଲା। So thanks to all.
ହଁ ବାପା।
ହଁ।
ଭିଡ଼ିଓଟେ କରିଦେ।
ଭିଡ଼ିଓ କରିଦେଇଛି।
ମୁହଁକେ ଆଇବା ମୁହଁଟା ଆସ।
ଅନ୍ ନାଇଁ କରିଛି ରେ।
ହଁ।
ଭିଡ଼ିଓ ଅନ୍ ନାଇଁ କରିଛି।
ସମାଧି କଲୁ କି ନାଇଁ?
Good night, good night, good night, bye bye. ହଁ ବାପା, ମୋରଟା।
ଆଜିର ଦିନଟା ବହୁତ ବଢ଼ିଆ ସ୍ପେଣ୍ଡ ହେଲା। ତ ଏବେ ଆମେ ସମସ୍ତେ ବାହାରିଲୁ ଆମର୍ ଘରକେ ଯିବାର୍ ଲାଗି।
ଯିବାଟା ଅଛି। ହେଲା ରେ। ଆଜି ଗୋଟେ କଲେ ପଳେଇ ଯାଇଛି ବୁଝିଲି।
ଟାଟା। ଏବେ ଆମେ ସୋମାର ଘରୁ ଆସ୍ଲୁ ଆଉ ଦିନଟା ପରେ ବହୁତ ବଢ଼ିଆ ଥିଲା, ପୁରା ୱେଲ୍ ସ୍ପେଣ୍ଡ। ଆମେ ତାମାନେ ଭାବି ବି ନାଇଁ ପାରିଲୁ କି ତାମାନେ ଆମେ କେନ୍କେ ଯିବାର୍ ଲାଗି ପ୍ଲାନ୍ କରିଥିଲୁ ଆଉ ତାମାନେ ଲାଷ୍ଟକେ ଯେନ୍ ଏଣ୍ଡିଂରେ ରିଜଲ୍ଟଟା ଅଲଗା ବାହାରିଲା। ତ ଆମର୍ ପ୍ଲାନ୍ଟା ସେଥିରେ କିଛି ମ୍ୟାଟର୍ ହିଁ ନାଇଁ କଲା। ଭଗବାନ ଯାହା ପ୍ଲାନ୍ କରିଥିଲେ ସେଟା ହିଁ ହେଲା। ତ ଆଜି ଦିନଟା ପୁରା ବହୁତ ଖୁସି ଲାଗଲା। ଚલો, ବର୍ଥଡେ ପର୍ସନ୍କେ ପଚରାମା, ଆଜି ଦିନଟା କେନ୍ତା ଲାଗଲା ଆଜି। ଯାଅ, ମତେ ତ ବହୁତ ବଢ଼ିଆ ଲାଗଲା। ମୁଁ ଯାହା ଭାବିଥିଲି ତାପରେ ଅନଏକ୍ସପେକ୍ଟେଡ଼ ଫିଲିଙ୍ଗସ୍ ଆସିଲା ମୋତେ। ତ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ ଭିଡ଼ିଓ ବି ବହୁତ ସାରା ଏନ୍ଜୟ କରିବେ, I Hope. ତ।
ଆପଣଙ୍କୁ ଭିଡ଼ିଓ ଲାଗଲେ ଓବିୟସଲି ସେୟାର କରିବେ, ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରୁନ୍, ତ ସେମାନେ ବି କିଛିଟା ଏନ୍ଜୟ କରିପାରିବେ। ଆଉ ଯେନ୍ମାନେ ନ୍ୟୁ ଭିଉଅର୍ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ ରେଡ୍ ବଟନ୍ରେ ଜଲ୍ଦି ସେ ଜଲ୍ଦି ଯାଇକରି କ୍ଲିକ୍ କରିଦଉନ୍, ତ ମୋର୍ upcoming funny acting, daily life, mini vlog, lifestyle ସବୁ କିଛି ଆପଣଙ୍କୁ ସେନ ଦେଖବାର୍ ଲାଗି ମିଲବା। ତ ଯାଅ ବର୍ଥଡେ ପର୍ସନ୍କେ ଯାଅ ପଚରାମା, ତାଙ୍କୁ ଆଜି ଦିନଟା କେନ୍ତା ଲାଗଲା। ଆଚ୍ଛା ମା, ତ ଆଜି ତ ପୁରା ବହୁତ ବଢ଼ିଆ ଲାଗଲା ମତେ। ଯାଅ ପଚରାମା। ତ ଆପଣମାନେ ବି ଓବିୟସଲି କମେଣ୍ଟ କରିବେ କେନ୍ତା ଲାଗଲା ଆପଣଙ୍କୁ ବୋଲି।